ଭୁବନେଶ୍ୱର ଖଣ୍ଡଗିରି ଶିଶୁ ବିକ୍ରି ଘଟଣାରେ ଆଉ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଶିଶୁର ବାପା ଓ ବିକ୍ରିରେ ମଧ୍ୟସ୍ଥତା କରିଥିବା 2 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଏହା ଆଗରୁ ଶିଶୁକୁ କିଣିଥିବା ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତେଣୁ ଏହି ଘଟଣାରେ ମୋଟ 4 ଜଣଙ୍କୁ ଗିରଫ କଲାଣି ପୋଲିସ। ନିଜର 19 ଦିନର ନବଜାତ ଶିଶୁକୁ ବିକି ଦେଇଥିଲେ ଖଣ୍ଡଗିରି ଅଞ୍ଚଳର ଶ୍ରମିକ ଶ୍ରେଣୀର ଦମ୍ପତି। 10,000 ଟଙ୍କାରେ ସେମାନେ ନିଜ ପୁଅକୁ ବିକି ଦେଇଥିବା ଅଭିଯୋଗ ହୋଇଥିଲା। ସିଡବ୍ଲ୍ୟୁସିଠାରୁ ଖବର ପାଇ ଗତକାଲି ପୋଲିସ ତନାଘନା କରିଥିଲା। ଏ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଯେଉଁ 4 ଜଣଙ୍କୁ ଗିରଫ କରାଯାଇଛି, ପ୍ରଥମ କଥା ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଜଣାପଡ଼ିଲାଣି କି ପ୍ରକୃତରେ ଶିଶୁଟିକୁ ଦାନ ଦିଆଯାଇଥିଲା ନା ଶିଶୁଟିକୁ ବିକ୍ରି କରାଯାଇଛି 10,000 ଟଙ୍କାରେ? ଏବଂ କାରଣ ଶିଶୁର ବାପାର କାଲି ଯାହା ପ୍ରତିକ୍ରିୟା ରହିଥିଲା କି ସେ ଏ ବିଷୟରେ କିଛି ଜାଣିନି ଏବଂ ମା ପ୍ରତିକ୍ରିୟା ଦେଇଥିଲା କି ମୁଁ ବିକିନି ବରଂ ଦାନ କରିଦେଇଛି, ମୋ ଛୁଆ ଭଲରେ ରହିବ ବୋଲି। ସେ ସମ୍ପର୍କରେ କ'ଣ ମିଳୁଛି ସ୍ପଷ୍ଟୀକରଣ? ଆଲୋକ ଶୁଣିପାରୁଛନ୍ତି? ଆଲୋକ ମୋ କଥା? ଶିଶୁ ବିକ୍ରି ଘଟଣାରେ ଆଉ 3 ଗିରଫ। ଶିଶୁକୁ କିଣିଥିବା ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା। ମୋଟ ଏହି ମାମଲାରେ 4 ଜଣ ଗିରଫ ହୋଇଲେଣି ଏବଂ ଯାହା ରହିଛି ସୂଚନା କି ଖଣ୍ଡଗିରି ଅଞ୍ଚଳରେ ଗତକାଲି ଏଭଳି ଘଟଣା ହେଇଥିଲା।